ଜୀବନରେ ଆମେ ସମସ୍ତେ ସଫଳତା ପାଇବା ପାଇଁ ବହୁତ ସ୍ୱପ୍ନ ଦେଖିଥାଉ ଆଉ ସେଥିପାଇଁ କଠିନ ପରିଶ୍ରମ ବି କରିଥାଉ। କିନ୍ତୁ ବେଳେବେଳେ ଆମର ଲକ୍ଷ୍ୟ ବଡ଼ ହେଇଥିବା କାରଣରୁ ଆମମାନଙ୍କ ସ୍ୱପ୍ନକୁ ସାକାର ହେବା ପାଇଁ ବହୁତ ଅଧିକ ସମୟ ଲାଗିଥାଏ। ଆଉ କେତେଥର ତ ଭାଗ୍ୟ ବି ଆମର ପରୀକ୍ଷା ନେଇଥାଏ। ଏମିତିରେ ବାରମ୍ବାର ମିଳୁଥିବା ବିଫଳତା ଯୋଗୁଁ କେତେଥର ମନରେ ଏମିତି ଭାବନା ଆସେ କି ଏବେ ଛାଡ଼ିଦେବି, ଏସବୁ ଜିନିଷ ଏବେ ହିଁ ଛାଡ଼ିଦେବି, ହାର ମାନିନେବି, ହଁ ମୁଁ ମାନିନେବି କି ଏସବୁ ମୋ ଦ୍ୱାରା ହେଇପାରିବ ନାହିଁ। ଯେବେ ବି ଏଭଳିଆ ନେଗେଟିଭ୍ କଥା, ନେଗେଟିଭ୍ ଚିନ୍ତା ତମ ମନରେ ଆସିବ, ସେତେବେଳେ ଗୋଟେ କଥା ମନେ ରଖିଥିବ, ହାର ମାନିନେଲେ କିଛି ବି ହାସଲ ହେବ ନାହିଁ। କିନ୍ତୁ ଆଉ ଥରେ ଚେଷ୍ଟା, ଆଉ ଗୋଟେ ପ୍ରୟାସ ତମକୁ ସଫଳତା ଦେଇପାରିବ। ଆଉ ଥରେ ପ୍ରୟାସ ଦ୍ୱାରା ତମେ ତମ ଲକ୍ଷ୍ୟ ହାସଲ କରିପାରିବ। ଆଉ ଗୋଟେ ପ୍ରୟାସ ତମର ସବୁ ପରିଶ୍ରମ, ତମର ସବୁ ବଳିଦାନ ଓ ତମର ସଂଘର୍ଷ, ଏସବୁ ଜିନିଷର ମୂଲ୍ୟ ଦେଇପାରିବ। କେବଳ ତମକୁ ଏହା ମନେ ରଖିବାର ଅଛି, ହାରିବାର ନାହିଁ, ଲଢ଼େଇ କରିବାର ଅଛି। Never give up. ଏଥିପାଇଁ ଜୀବନରେ କେବେ ବି ହାର ମାନ ନାହିଁ ଆଉ ବାରମ୍ବାର ଚେଷ୍ଟା କରିଚାଲ। ଗୋଟେ ଥର ହେଲା ନାହିଁ, ଦ୍ୱିତୀୟ ଥର ଚେଷ୍ଟା କର। ଦ୍ୱିତୀୟ ଥର ହେଲା ନାହିଁ, ତୃତୀୟ ଥର ଚେଷ୍ଟା କର। ତୃତୀୟ ଥର ହେଲା ନାହିଁ, ଚତୁର୍ଥ ଥର ଚେଷ୍ଟା କର। ହାର ମାନିବା ଠାରୁ ଭଲ ହେଉଛି କି ତମେ ଚେଷ୍ଟା କର। ସଫଳ ହେବାର ଅଛି ତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖ। ଯଦି ତମେ କେବେ ହାର ମାନୁନାହଁ, ତାହେଲେ ତମେ ସଫଳ ହେଇଯିବ। ବିଫଳତା ସହିତ ତମେ ଲଢ଼, ପ୍ରତିଥର ପଡ଼ିବା ସତ୍ତ୍ୱେ ଉଠ, ବାରମ୍ବାର ଚେଷ୍ଟା କରିଚାଲ ଆଉ କେବେ ବି ସାହସ ହାର ନାହିଁ। କେବେ ହେଲେ ବିଶ୍ୱାସ କରିବା ଛାଡ଼ ନାହିଁ, କେବେ ହାର ମାନନି। ତମର ଦିନ ନିଶ୍ଚିନ୍ତ ଆସିବ। ତମର ସ୍ୱପ୍ନ ତମ ଜୀବନର ଉଦ୍ଦେଶ୍ୟ ହେଇଥାଏ। ତେଣୁ କେବେ ହେଲେ ହାର ମାନନି ଆଉ ନିଜ ସ୍ୱପ୍ନକୁ ଅଧାରେ ଛାଡ଼ ନାହିଁ। ନିଜ କାମ ଓ ନିଜ ସ୍ୱପ୍ନକୁ ଏଇଥିପାଇଁ କେବେ ବି ଛାଡ଼ନି କି ଏସବୁ ଜିନିଷ କଠିନ ଅଟେ, କଷ୍ଟଦାୟକ ଅଟେ, କାହିଁକି ନା ଆରମ୍ଭ ସବୁବେଳେ କଠିନ ହିଁ ହେଇଥାଏ। କେବେ ହେଲେ ହାର ମାନ ନାହିଁ। ଆଜି ପରିସ୍ଥିତି ଖରାପ ଅଛି, କାଲି ୟାଠୁ ବି ଆହୁରି ଅଧିକ ପରିସ୍ଥିତି ଖରାପ ହେବ। କିନ୍ତୁ ଯଦି ତମେ ଚେଷ୍ଟା କରିଚାଲିଥିବ, ତା ପରଦିନ ସ୍ଥିତି ବଦଳିବ, ସଫଳତା ମିଳିବ ତମକୁ ଚେଷ୍ଟା କରିଚାଲିଲେ। ଗୋଟେ କଥା ମାଇଣ୍ଡରେ ସେଟ୍ କରିଦିଅ କି ବିଜେତା, ୱିନର କେବେ ହାର ମାନିନଥାଏ ଆଉ ହାର ମାନି ନେବା ଲୋକ କେବେ ବି ୱିନର ହେଇପାରେ ନାହିଁ। ବିଜେତା ସିଏ ନୁହେଁ ଯିଏ କେବେ ହାରି ନଥାଏ, କିନ୍ତୁ ବିଜେତା ତ ସିଏ ହେଇଥାଏ ଯିଏ କେବେ ହାର ହିଁ ମାନିନଥାଏ। ହାର ମାନିକି ଅଧାରୁ ଛାଡ଼ିଦେବା ସବୁଠାରୁ ସହଜ କଥା ହେଇଥାଏ, କିନ୍ତୁ ନ ହାରିକି ନ ଥକିକି ସଂଘର୍ଷ କରିଚାଲିବା ହିଁ ବିଜେତାର ଅସଲି ଗୁଣ ହୋଇଥାଏ। ଯେଉଁମାନେ କେବେ ହେଲେ ହାର ମାନନ୍ତି ନାହିଁ, ସେଭଳିଆ ଲୋକଙ୍କୁ ହରେଇବା ବହୁତ କଷ୍ଟସାଧ୍ୟ ହେଇଥାଏ। ଚମତ୍କାର ସେଇଭଳିଆ ଲୋକଙ୍କ ପାଇଁ ହିଁ ହେଇଥାଏ ଯେଉଁମାନେ କେବେ ହାର ମାନିନଥାନ୍ତି। ଜୀବନର ରାସ୍ତାରେ ତମେ ଚାଲ, ପଡ଼, ଶିଖ, କିନ୍ତୁ କେବେ ହାର ମାନନି। ଉଠ, ଛିଡ଼ା ହୁଅ, ପରିଶ୍ରମ କର, ସଂଘର୍ଷ କର, କିନ୍ତୁ କେବେ ହାର ମାନନି। କେବେ ବି ହାର ମାନ ନାହିଁ, କାହିଁକି ନା ଗୋଟେ ମୁହୂର୍ତ୍ତରେ ଖେଳ ବଦଳି ଯାଇପାରେ ଆଉ ତମେ ଜିତି ଯାଇପାର। କିଛି ଫରକ ପଡ଼ୁନି କି ତମେ କେମିତିଆ ଫିଲ୍ କରୁଛ, କେମିତି ଅନୁଭବ କରୁଛ। ଉଠ, ପ୍ରସ୍ତୁତ ହୁଅ, ନିଜ ଖେଳ ଦେଖାଅ ଆଉ କେବେ ହାର ମାନ ନାହିଁ। କେବେ ହାର ମାନନି, କାହିଁକି ନା ଜୀବନରେ ଦି ଏଣ୍ଡ ଭଳି କୌଣସି ଜିନିଷ ନଥାଏ। ଏମିତିଆରେ ବିଫଳତା ବି ଗୋଟେ ନୂଆ ଆରମ୍ଭ ହୋଇଥାଏ। ଆଜିର ସଂଘର୍ଷ କାଲି ତମର ସାହସ ହେଇଯିବ, ତାକତ ହେଇଯିବ। ଏଥିପାଇଁ କେବେ ହେଲେ ସଂଘର୍ଷ ଆଗରେ ନିଜର ସାହସ ହରାଅ ନାହିଁ। ସ୍ୱପ୍ନ ସତ ହେବ ନାହିଁ ଯଦି ତମେ ଚେଷ୍ଟା କରିବା ଛାଡ଼ିଦେବ। ନିଜ ସ୍ୱପ୍ନକୁ ସତ କରିବା ପାଇଁ ପ୍ରତ୍ୟେକ ଦିନ ତମ ପାଖକୁ ସୁଯୋଗ ଆସିଥାଏ। ସେଇ ସକାଶେ କେବେ ବି ସାହସ ହରାଅ ନାହିଁ ଆଉ ଚେଷ୍ଟା କରିଚାଲିଥାଅ। ତମକୁ ଚିଲେଇବାକୁ ଅନୁମତି ଅଛି, ତମକୁ କାନ୍ଦିବାକୁ ଅନୁମତି ଅଛି, କିନ୍ତୁ ହାର ମାନି ନେବାର ଅନୁମତି ତମକୁ ନାହିଁ। ଭଗବାନ ତମକୁ ଏଇ ଜୀବନ ଏଥିପାଇଁ ଦେଇଛନ୍ତି କାହିଁକିନା ସେ ଜାଣିଛନ୍ତି ତମେ ଏଇଭଳି ବଞ୍ଚିବା ପାଇଁ କାଫି ମଜବୁତ ଅଟ। ତେଣୁ କେବେ ନିଜର ସାହସ ହରାଅ ନାହିଁ। ଯେତେ ବି ଖରାପ ପରିସ୍ଥିତି ହେଉ, ସବୁବେଳେ ତମେ ଭରସା ରଖିବା ଦରକାର କି ସବୁକିଛି ଭଲ ହିଁ ହେଉଛି। ତମେ ତମ ଜୀବନରେ ଯେତେ ବି ସ୍ୱପ୍ନ ଦେଖିଛ, ତା ପାଇଁ ଯେତେ ବି ସମୟ ଦେଇଛ, ତମେ ଯେତେ ବି ଷ୍ଟ୍ରଗଲ୍ କରିଛ, ଏସବୁ ଜିନିଷ ବେକାର ହେଇଯିବ ଯଦି ତମେ ହାର ମାନିନେବ। କିନ୍ତୁ ତମର ଆଉ ଗୋଟେ ପ୍ରୟାସ, ଆଉ ଥରେ ଚେଷ୍ଟା ତମ ଜୀବନକୁ ପୁରା ବଦଳେଇ ଦେଇପାରିବ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।